ଜଗନ୍ନାଥ, ଜୟ ମା ବସନ୍ତ ଜନନୀ, ଜୟ ମା ଭଗବତୀ ମା ଶୀତଳା। ଆଜି ଦର୍ପଣ ଟୁକା, ଆଜି ଏପିସୋଡ଼ 3, ମା ଶୀତଳା ମନ୍ଦିରଙ୍କର ପ୍ରତିଷ୍ଠା ଆନିଆପାଳ। ଆଜି ନୂତନ ପ୍ରତିଷ୍ଠା ଆପଣଙ୍କୁ ମୋ ପାଖକୁ ନେଇକି ଆସିଛି। ମୀନକେତନ ଦତ୍ତ ୟୁଟ୍ୟୁବର ଆପଣମାନଙ୍କୁ ନେଇ ଆସିଛି ସେଇ ସୁଦୂର ଆନିଆପାଳ ଗ୍ରାମରେ, ଯେଉଁଠାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସେଠାରେ କ'ଣ କ'ଣ ସବୁ ଚାଲିଛି, ଚାଲନ୍ତୁ ଯିବା, ସେଇଠିରେ ଦର୍ଶନ କରିବା ମାଆଙ୍କୁ। ସେ ଦର୍ଶନ କରିବା ପରେ ପରେ ଆମେ ମାଆଙ୍କର ନୀତିକର୍ମ କିପରି ହେଉଛି, କିପରି ସେଠାରେ ତାଙ୍କର କାର୍ଯ୍ୟ ଅନୁଷ୍ଠାନ ଚାଲିଛି, ସେଇ ବିଷୟରେ ଆପଣଙ୍କୁ ମୁଁ ନେଇଯିବି ସୁଦୂର ଆନିଆପାଳ ଗ୍ରାମକୁ, ଯେଉଁଠାରେ ମା ଭଗବତୀ ମା ଶୀତଳା ମାଆଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ତାଙ୍କର ନୀତି ନିୟମ କାର୍ଯ୍ୟାବଳୀକୁ ମୁଁ ନେଇ ଆସିଛି। ୟୁଟ୍ୟୁବର ମୀନକେତନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଯିବା, ସେଇ ଜାଗାରେ ମାଆଙ୍କୁ ଦର୍ଶନ କରିବା ଏବଂ ତାର ମଜା ନେବା। ରହିଲି, ଜୟ ମା ଶୀତଳା, ଜୟ ମାତାଦି, ଜୟ ମା ବସନ୍ତ ଜନନୀ।
ଭାଇ ନମସ୍କାର।
ନମସ୍କାର।
ଏ ଜାଗାରେ ଏତେ ଭିଡ଼ କାହିଁକି?
ଏଠି ଭିଡ଼ ହେଉଛି ମାନେ ଆପଣଙ୍କର ଯେଉଁ ଆନିଆପାଳ ଖଡ଼ିବଣି, ଖଡ଼ିବଣିର ଆଜି ଯେଉଁ ବହୁ ବର୍ଷ ଧରି ଯେଉଁ ମା ଭଗବତୀଙ୍କ ଶୀତଳା ମାଙ୍କର ଯେଉଁ ଅନୁଷ୍ଠାନ ହେଇ ଆସିଛି, ତାର ଆଜି ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ପୁରୁଣା ମନ୍ଦିରରୁ ମା
ନୂଆ ମନ୍ଦିରକୁ ଯାଉଛନ୍ତି, ଠିକ ଅଛି।
ଆଜି ଯିବେ, ତେଣୁ ଆଜି ସେ ଭିଡ଼, ଆଜି ଘଟ ଉତ୍ତୋଳନ ହେଉଛି।
ଆଉ ଏଟା କୋଉ ଜାଗାରେ?
ଜିଲ୍ଲାର କୁଚେଇ ପଞ୍ଚାୟତ। ହଁ, ଠିକ ଅଛି। ହଁ, କୁଳିଅଣା ବ୍ଲକ କୁଚେଇ ପଞ୍ଚାୟତର ଆମର ଆଜି ଆନିଆପାଳ ଖଡ଼ିବଣି ଯେଉଁ ମା ଭଗବତୀଙ୍କର ପୂଜା ହେଉଛି, ଆଜି ନୂଆ ମନ୍ଦିର ପ୍ରତିଷ୍ଠା। ତେବେ ଆମର ଆଜି ଏଠି ଆଜି ଅଛି ଆମର କଳସ ଯାତ୍ରା। କଳସ ଯାତ୍ରା ଅଛି ଆଜି, ଘଟ ଉତ୍ତୋଳନ ବାସ୍।
ଆଉ ସେ ମନ୍ଦିର ପାଖରେ କ'ଣ କ'ଣ ହେଉଛି ସବୁ?
ବର୍ତ୍ତମାନ ଆମର 5 ଦିନ ଚାଲିବ।
5 ଦିନ ଚାଲିବ?
5 ଦିନ ଚାଲିବ।
ପୂଜା ପୁରା ମାହୋଲ ପୁରା ଜମିକି ରହିବ।
ସେଇ ଭିତରେ ଆମର 2 ଦିନ ହବ ମାଙ୍କର ପାଲା, ତାପରେ 2 ଦିନ ସାମାଜିକ ନାଟକ। ହେଲା, ଆମର ଚାଲିବ। ମୁଁ ସବୁ ଭକ୍ତଙ୍କୁ ଅନୁରୋଧ କରୁଛି ଯେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଆମ ଆନିଆପାଳ ଏଇ ମା ଭଗବତୀଙ୍କର ମନ୍ଦିର ପ୍ରତିଷ୍ଠା।
ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଇଏ ଏଠି ଏତେ ଲୋକ ଭିଡ଼ କାହିଁକି ହେଇଛନ୍ତି?
ଆଜି ଆମର ଖଡ଼ିବଣି ଆନିଆପାଳ ପଡ଼ିଆରପୁର ଏଇଟା ଗୋଟେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ମା ଭଗବତୀଙ୍କ ମନ୍ଦିର ପ୍ରତିଷ୍ଠା। ଆଜି ଦେଖୁନାହାନ୍ତି, ତାଙ୍କର ଆଜି କଳସ ଯାତ୍ରା ଅନୁଷ୍ଠିତ ହେଉଛି। ଚାରିଆଡ଼େ ଲୋକାରଣ୍ୟ ହୋଇ ଉଠୁଛି ନା।
ଲୋକ କେତେ ହେଇଛନ୍ତି? ଲୋକ କେତେ ହେଇଛନ୍ତି?
ଲୋକ ବର୍ତ୍ତମାନ ଏଠି ପାଖାପାଖି 3000 4000 ଅଛନ୍ତି।
ଆହୁରି ଲୋକ ଆସୁଛନ୍ତି?
ଆହୁରି ଲୋକ ଆସୁଛନ୍ତି। ଘଟ ନେଲା ବେଳକୁ ପ୍ରାୟ 10,000 ପାଖାପାଖି।
10,000 ପାଖାପାଖି ଲୋକ ହେଇଛେ। ଇଏ ବହୁତ ବଡ଼ ମେଳା।
ଆଜ୍ଞା।
କୋଉ ଜାଗାରେ ହେଉଛି?
ଏଠାକାର ମାନେ
ଏଠୁ ଏଟା କୋଉ ଜାଗାରୁ ଉଠୁଛି ଘଟ?
ଏଟା ଘଟଟି ଆକ୍ଚୁଆଲି ଆମର ପଡ଼ିଆରପୁର ବୁଢ଼ାବଳଙ୍ଗ ନଦୀ କୂଳରୁ ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ ତଳୁ ଉଠୁଛି।
ହଉ, ଠିକ୍ ଅଛି। ଆପଣଙ୍କର ଏଇ ମେଳାଟି କେତେ ଦିନ ଧରି ଚାଲିବ?
ମେଳାଟି ଆମର 6-7 ଦିନ ଧରି ଚାଲିବ।
6-7 ଦିନ ଧରି ଚାଲିବ। ଆଉ କ'ଣ କ'ଣ ସବୁ ହେଉଛି ଆଉ ମନ୍ଦିର ପାଖରେ?
ଆଜି ଆମର କଳସ ଯାତ୍ରା ଅଛି, କାଲି ରତ୍ନମୁଦ୍ର ପ୍ରତିଷ୍ଠା, ପୁଣି ପୂର୍ଣ୍ଣାହୁତି ଯଜ୍ଞ, ତାପରେ ଶନିବାର ରବିବାର ଆମର ଯେଉଁ ମା ଭଗବତୀଙ୍କର ପାଲା ଅନୁଷ୍ଠିତ ହେବ 2 ଦିନ ଧରିକିନା। ତାପରେ ପୁଣି ସାମାଜିକ
ପଇସା
ଦେଖୁନାହାନ୍ତି, ପୁରା ପ୍ରବଳ
ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି।
ଆଉ ଦେଖନ୍ତୁ, ଆମର ଏଠି ଯେଉଁ ଠାକୁରାଣୀଙ୍କ ପାଖରେ ଯିଏ ଯେଉଁ ମାନସିକ ରଖିଥାଏ, ଖୁବ୍ ଶୀଘ୍ର ପୂରଣ ହୁଏ।
ପୂରଣ ହୁଏ।
ଆଉ ଯେଉଁ ଭକ୍ତମାନେ ସବୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସବୁ ଭୋଗ ଦିଅନ୍ତି ମାଆଙ୍କୁ। ବହୁ ପ୍ରତ୍ୟକ୍ଷ ଦେବୀ, ଦୀର୍ଘ କେତେ ବର୍ଷ ହେଲା ଚାଲି ଆସୁଛି, ୟାର କିଛି ମାନେ କେହି ସଠିକ୍
କେହି କଳନା କରିପାରିବନି।
ହେଲା, ତେଣୁ ସେଇ ହିସାବରେ ସମସ୍ତେ ମାନୁଛନ୍ତି।
ପ୍ରତ୍ୟେକ ବର୍ଷ ଏଇ ଜାଗାରୁ ଘଟ ଉଠେ?
ମାନେ ଏ ବର୍ଷ ଟିକେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି, ତେଣୁ ଟିକେ ଅଧିକ ମାତ୍ରାରେ ଭକ୍ତ ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି।
ନୂଆ ମନ୍ଦିର ଠିକ୍ ଅଛି, ଧନ୍ୟବାଦ।
ଏଇ ଦେଖନ୍ତୁ, ମାଆଙ୍କୁ ପୁରୁଣା ମନ୍ଦିରରୁ ଆଣି ଏଇଠାରେ ତାଙ୍କୁ ସ୍ନାନ କରି ରତ୍ନବେଦୀକୁ ନିଆଯିବ। ସମସ୍ତେ ଏଇଠାରେ ଭକ୍ତି ଗଦଗଦରେ ସମସ୍ତେ ମାଆଙ୍କର ଏହି ସ୍ନାନ ଯାତ୍ରାକୁ ଦର୍ଶନ କରୁଛନ୍ତି। ମାଆଙ୍କୁ ପୁରୁଣା ମନ୍ଦିରରୁ ଆଣି ଏଇଠାରେ ରଖାଯାଇ ତାଙ୍କର ନୀତିକର୍ମ ଅନୁସାରେ ମାଙ୍କର ବିଗ୍ରହକୁ ଏଇଠାରେ ପୂଜା ସାରି, ତାଙ୍କୁ ସ୍ନାନ ସାରି ମନ୍ଦିର ରତ୍ନ ମଣ୍ଡପରେ, ନୂତନ ମନ୍ଦିର ରତ୍ନ ମଣ୍ଡପକୁ ନିଆଯିବ। ସେଇଠାରେ ମା ସବୁଦିନ ପୂଜା ପାଇବେ। ଏଇ ତାଙ୍କର ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ କେତେ ଲୋକ ଗହଳି ଭିତରେ ମା ଏଇ ସବୁ କର୍ମ ଚାଲିଛି। ଘଣ୍ଟା ବାଦ୍ୟ ତାଳେ ତାଳେ ମାଙ୍କର ଏଇ ସବୁ କାର୍ଯ୍ୟକ୍ରମ ଚାଲିଛି। ମାଙ୍କୁ ତାଙ୍କର ରତ୍ନଦେବୀକୁ ନିଆଯିବ। ଇଏ ମାଙ୍କର ସ୍ନାନ ପରେ ମା ଶୀତଳା ମନ୍ଦିରଙ୍କର ରତ୍ନ ମଣ୍ଡପକୁ ମଧ୍ୟ, ମନ୍ଦିରକୁ ମଧ୍ୟ ସ୍ନାନ କରାଯାଉଛି। ଯେଉଁ ଘଟ ଗୁଡ଼ିକୁ ଆମେ ଜଳ ଆଣିଥିଲୁ ନଦୀରୁ ମାଙ୍କର କଳସ ଯାତ୍ରାରେ, ସେହି ସବୁ କଳସର ପାଣିକୁ ଏଇ ମନ୍ଦିର ଉପରୁ ମନ୍ଦିରକୁ ପୁରା ଦେଖନ୍ତୁ ଧୁଆଯାଉଛି କେମିତି। ମାଙ୍କୁ ଗାଧୋଇ ସାରିଲା ପରେ ଏଇ ମନ୍ଦିରକୁ ମଧ୍ୟ ଗାଧାଣିଆ ହେଉଛି। ଏ ପରମ୍ପରା ମନ୍ଦିର ପ୍ରତିଷ୍ଠାର। ଏଇ ଦେଖନ୍ତୁ ନୂତନ ମନ୍ଦିର, ନୂତନ ମନ୍ଦିର ଟିକିନିଖି ଖବର ଆପଣମାନଙ୍କୁ ମୁଁ ପହଞ୍ଚଉଛି। ଦେଖନ୍ତୁ ଏ ମନ୍ଦିରର ଚତୁଃପାର୍ଶ୍ୱ ରହିଲି।